ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସ ଭିତରକୁ ଏଣ୍ଟ୍ରି କଲେ। ଇଏ ସବୁଠୁ ବର୍ତ୍ତମାନର ବଡ଼ ଖବର ଆପଣଙ୍କୁ ଦେବାକୁ ଚାହିଁବି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ନବୀନ ନିବାସ ଭିତରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି। କାରଣ ପୂର୍ବରୁ ଯେତେବେଳେ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ନବୀନ ପଟ୍ଟନାୟକ, ସେତେବେଳେ ଆପଣ ଦେଖିଛନ୍ତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ସିଏ ମଧ୍ୟ ଫୋନ ଯୋଗେ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଥିଲେ। ଆଉ ଆଜି ନିଜେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ନବୀନ ନିବାସ ଆସିଛନ୍ତି, କାରଣ ତାଙ୍କର ସ୍ୱାସ୍ଥ୍ୟଗତ ଯୋଉ ରହିଥିଲା ସମସ୍ୟା ରହିଥିଲା, ସ୍ୱାସ୍ଥ୍ୟ ସମ୍ପର୍କରେ ବୁଝିବା ପାଇଁ। ସିଧାସଳଖ ଦୃଶ୍ୟ ଆପଣ ନବୀନ ନିବାସରେ ଦେଖିବାକୁ ଚାହିଁବି।
ବିଲକୁଲ, ଏକ୍ସକ୍ଲୁସିଭ ଚିତ୍ର ଆମେ ଦର୍ଶକ ବନ୍ଧୁ ଦେଖାଉଛୁ ଆପଣଙ୍କୁ। ପ୍ରୀତିକାନ୍ତ, ଯେଭଳି ଭାବରେ ଆମେ ଏକ୍ସକ୍ଲୁସିଭ ଚିତ୍ର ଦର୍ଶକଙ୍କୁ ଦେଖାଉଛେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବୋଧହୁଏ ଆସି ପହଞ୍ଚି ସାରିଛନ୍ତି ନବୀନ ନିବାସରେ।
ରେଡି। ମଧୁସ୍ମିତା, ଆପଣଙ୍କୁ ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସରେ ପହଞ୍ଚିଛନ୍ତି, ଅର୍ଥାତ୍ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଦେଖିବାକୁ ଆସିଛନ୍ତି ବିରୋଧୀ ଦଳ ନେତା। ଅସୁସ୍ଥ ଯୋଗୁଁ, କାରଣ ଗତ ରବିବାର ଦିନ ହସ୍ପିଟାଲରେ ସେ ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇଥିଲେ। ଆପଣ ଜାଣିଛନ୍ତି, ବୁଧବାର ଦିନ ହସ୍ପିଟାଲରୁ ସୁସ୍ଥ ହେଇକି ଫେରିଛନ୍ତି। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧାସଳଖ ନବୀନ ନିବାସ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ଅର୍ଥାତ୍ ତାଙ୍କ ସହିତ କଥା ହେବା ପାଇଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ବୁଝିବା ପାଇଁ, ଯେ କିଭଳି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି ସେ ସମ୍ପର୍କରେ ବୁଝିବା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। କାରଣ ଯେତେବେଳେ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲେ ନବୀନ ପଟ୍ଟନାୟକ, ସେତେବେଳେ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କ ସହିତ କଥା ହେଇଥିଲେ। ଜାତୀୟ ସ୍ତରର ଅନେକ ନେତା, ଯେମିତି ଆପଣ ଜାଣିଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କଥା ହେଇଥିଲେ ତାଙ୍କ ସହିତ। ଆଉ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଆସିଛନ୍ତି, ନବୀନ ନିବାସ ଆସିଛନ୍ତି। ନବୀନ ନିବାସରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଏଠି ଦେଖା କରିବାକୁ ଆସିଛନ୍ତି, ତାଙ୍କ ସ୍ୱାସ୍ଥ୍ୟଗତ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ଆସିଛନ୍ତି। କାରଣ ଅନେକ ନେତା ବିଜୁ ଜନତା ଦଳର, କାରଣ ଯେତେବେଳେ ସେ ହସ୍ପିଟାଲରେ ଚିକିତ୍ସା ହେଉଥିଲେ, ବହୁ ଲୋକ ଏକ୍ରସ୍ ଦ ପାର୍ଟି ଲାଇନ୍ ଅନେକ ଲୋକ ଯାଉଥିଲେ ତାଙ୍କୁ ଦେଖା କରିବା ପାଇଁ। କିନ୍ତୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ଯେ ନବୀନ ନିବାସକୁ ଆସିବା ପାଇଁ। ଆଉ ଆଜି ନବୀନ ନିବାସ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ କାରକେଡ ପହଞ୍ଚି ସାରିଛି ଅଲରେଡି ନବୀନ ନିବାସ ଭିତରେ। ଆପଣ ଯଦି ଦେଖିବେ, ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିଧାସଳଖ ଦୃଶ୍ୟ ଆପଣଙ୍କୁ ଦେଖାଉଥିଲି ମଧୁସ୍ମିତା, ଆପଣ ଦେଖୁଥିବେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ ଯୋଉ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସିଏ ଯୋଉ ହସ୍ପିଟାଲରେ ଗତ ରବିବାର ଦିନ ଆଡମିସନ ହେଇଥିଲେ, ଆଉ ବୁଧବାର ଦିନ ସେ ସୁସ୍ଥ ହେଇକି ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି। ଆଉ ବର୍ତ୍ତମାନ ଆସିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଛନ୍ତି ନବୀନ ନିବାସରେ। ଆଉ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ମଧୁସ୍ମିତା।
ବିଲକୁଲ, ଏ 6 ଦିନ ପରେ ବର୍ତ୍ତମାନ ସମୟରେ ଯେତେବେଳେ ରବିବାର, ଯେମିତି ଆପଣ କହିଲେ ଯେ ଯେଭଳି ଭାବରେ ରବିବାରରେ ସେ ଆଡମିଟ୍ ହୋଇଥିଲେ ଏବଂ ତାଙ୍କର ଡିହାଇଡ୍ରେସନ ସମସ୍ୟା ରହିଥିଲା ଏବଂ ସେ ଅସୁସ୍ଥ ହୋଇଥିଲେ ଏବଂ ତାପରେ ତାଙ୍କୁ ଡିସଚାର୍ଜ ମଧ୍ୟ କରାଯାଇଥିଲା। ଏବଂ ଡିସଚାର୍ଜ ହେବା ପରେ ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସି ପହଞ୍ଚିଛନ୍ତି ନବୀନ ନିବାସରେ। ଏବଂ ସେତେବେଳେ ନବୀନ ପଟ୍ଟନାୟକ ମଧ୍ୟ କହିଥିଲେ ଯେ ଯେଉଁମାନେ ମଧ୍ୟ ଆସିବାକୁ ଚାହିଁବେ, ମୁଁ ପୁରା ସୁସ୍ଥ ଅଛି ଏବଂ କୌଣସି ସମସ୍ୟା ନାହିଁ। ଏବଂ ଡିହାଇଡ୍ରେସନରେ ସେ ପୀଡ଼ିତ ଥିଲେ ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ବିଗିଡ଼ି ଯାଇଥିଲା, ତାପରେ ସେ ଡିସଚାର୍ଜ ହେଉଛନ୍ତି। ଏବଂ ପରେ ଯେଉଁମାନେ ବି ଆସିବାକୁ ଚାହିଁବେ, ନବୀନ ନିବାସକୁ ସମସ୍ତଙ୍କୁ welcome ରହିଛି। ନବୀନ ନିବାସକୁ ସମସ୍ତେ ଆସିପାରିବେ ଏବଂ ଭେଟି ମଧ୍ୟ ପାରିବେ। ଏବଂ ଜଣକ ପରେ ଜଣେ ନବୀନ ନିବାସକୁ ଆସୁଥିଲେ ଏବଂ ଭେଟୁଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବର୍ତ୍ତମାନ ସମୟରେ କାରକେଡ ପହଞ୍ଚିଛି ଏବଂ ତାହା ମଧ୍ୟ ଗୋଟେ ପ୍ରକାର ପ୍ରମାଣିତ କରୁଛି ଯେ ମୋହନ ମାଝୀ ସେଠାରେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବେ ଏବଂ ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି କେତେ ଆସିଛି ଏବଂ କ'ଣ ବର୍ତ୍ତମାନ ସମୟର ଅପଡେଟ୍ ତାହା ମଧ୍ୟ ନେବାକୁ ଚାହିଁବେ। ଏବଂ ତାହା ହିଁ ପ୍ରମାଣିତ କରୁଛି ଯେ କିଭଳି ଭାବରେ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ସମସ୍ତେ ଚିନ୍ତାରେ ଅଛନ୍ତି। କିନ୍ତୁ ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଇଏ ବଡ଼ ଖବର ଆସି ପହଞ୍ଚୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଯାଇ ନବୀନ ନିବାସରେ ପହଞ୍ଚିଛନ୍ତି ଏବଂ ନବୀନ ପୂର୍ବରୁ ମଧ୍ୟ କହିଥିଲେ, ଯେଉଁମାନେ ଆସିବାକୁ ଚାହିଁବେ, ଭେଟିବାକୁ ଚାହିଁବେ, ମୋତେ ନବୀନ ନିବାସରେ ମଧ୍ୟ ଭେଟି ପାରିବେ। ତାହା ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସେୟା ହିଁ କରିଛନ୍ତି ଏବଂ ନବୀନ ନିବାସକୁ ଯାଇଛନ୍ତି, ଭେଟିବାକୁ ଯାଉଛନ୍ତି।
ଯେତେବେଳେ ହସ୍ପିଟାଲରେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଚିକିତ୍ସିତ ହେଉଥିଲେ, ସେତେବେଳେ ଅନେକ ଜାତୀୟ ସ୍ତର ନେତା ଯେମିତି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କ ସହିତ ଟେଲିଫୋନରେ କଥା ହେଇଥିଲେ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କଥା ହେଇଥିଲେ। ଅନେକ ନେତା ତାଙ୍କ ସହିତ ଟେଲିଫୋନରେ କଥା ହେଉଥିଲେ। ଆଉ ସମସ୍ତେ କାରଣ ରାଜ୍ୟ ଭିତରେ ଯଦି ବିଜୁ ଜନତା ଦଳ କଥା କୁହନ୍ତୁ, ସରକାରଙ୍କର ମନ୍ତ୍ରୀଙ୍କ କଥା କୁହନ୍ତୁ, ଯେତେବେଳେ ରବିବାର ସନ୍ଧ୍ୟା ବେଳେ ଯେତେବେଳେ ଆଡମିସନ ହେଲେ ସେ ହସ୍ପିଟାଲରେ, ତାପରେ ବହୁ ତାଙ୍କର ନେତାଙ୍କଠୁ ଆରମ୍ଭ କରି ମନ୍ତ୍ରୀ ବହୁ ଲୋକଙ୍କର ସୁଅ ଛୁଟିଥିଲା ହସ୍ପିଟାଲକୁ। କିନ୍ତୁ ସେ ସମସ୍ତଙ୍କୁ ଅନୁରୋଧ କରିଥିଲେ ନବୀନ ନିବାସକୁ ଆସିବା ପାଇଁ। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସରେ ପହଞ୍ଚିଛନ୍ତି। ତେଣୁ ଯେହେତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଯୋଗୁଁ ସେ ହସ୍ପିଟାଲରେ ଆଡମିସନ ହେଇଥିଲେ, ଆପଣ ଜାଣିଛନ୍ତି ଶରୀରରେ ଜଳୀୟ ଅଂଶ ଅର୍ଥାତ୍ ଡିହାଇଡ୍ରେସନ ଯୋଗୁଁ ତାଙ୍କୁ ହସ୍ପିଟାଲ ଆଡମିସନ ହେବାକୁ ପଡ଼ିଥିଲା ଆଉ ସେ ସୁସ୍ଥ ହେଇକି ଫେରିଛନ୍ତି। ଏବେ ନବୀନ ନିବାସକୁ ଅନେକ ନେତା ଆସୁଛନ୍ତି ତାଙ୍କୁ ଭେଟିବା ପାଇଁ। ଦଳର ଯୋଉ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ଏଠି ନବୀନ ନିବାସରେ ପହଞ୍ଚି ତାଙ୍କ ସହିତ ଅଲରେଡି ଭିତରେ ଯାହା ସୂଚନା ରହିଛି, ତାଙ୍କ ସହିତ ବର୍ତ୍ତମାନ ସେ ଆଲୋଚନା କରୁଛନ୍ତି, ଅର୍ଥାତ୍ ତାଙ୍କ ସ୍ୱାସ୍ଥ୍ୟ କେମିତି ଯୋଉ ସ୍ଥିତି ହେଲା। କାରଣ ପୂର୍ବରୁ ଆପଣ ଦେଖିଛନ୍ତି ଯେତେବେଳେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ଅପରେସନ ପାଇଁ ସର୍ଜରୀ ପାଇଁ ମୁମ୍ବାଇ ଯାଇଥିଲେ, ଆଉ ସେତେବେଳେ ମଧ୍ୟ ଜାତୀୟ ସ୍ତରର ଅନେକ ନେତା, ମୋଦିଙ୍କ ଠାରୁ ଆରମ୍ଭ କରିକି ଅନେକ ଜାତୀୟ ସ୍ତର ନେତା ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ।